ରହ ଦୃଷ୍ଟି, ରହ ଦୃଷ୍ଟି। ତୁ ନାତିଆ ପାଖକୁ ଯିବା ଆଗରୁ ମୁଁ ତତେ କିଛି କଥା କହିବାକୁ ଚାହୁଁଛି। ମୁଁ ଜାଣିନି ନାତିଆ ତୋତେ କାହିଁକି ତା ପାଖକୁ ଡକେଇଛି। ମୁଁ ଏଇଟା ବି ଜାଣିନି ସେ ତୋ ସହିତ କ'ଣ କଥା ହବ। ହେଲେ ନାତିଆ ବୁଝିପାରୁନି ଯେ ସେ ନିଜେ ହିଁ ତାର ନିଜର ବଡ଼ ଶତ୍ରୁ। ସେଥିପାଇଁ ତତେ ତାର ଭଲ ମନ୍ଦ କଥା ବୁଝିବାକୁ ପଡ଼ିବ, ତତେ ହିଁ ତାର ସ୍ୱାର୍ଥ ଦେଖିବାକୁ ପଡ଼ିବ। ଆଉ ଏଥିପାଇଁ ଯଦି କଠୋର ହେବାକୁ ପଡ଼େ ତାହେଲେ ତୁ ଅନିଚ୍ଛା ପ୍ରକାଶ କରିବୁନି। ଆଉ ଯଦି ଦରକାର ପଡ଼େ ତାହେଲେ ତୁ ତା ପାଖରେ ଖରାପ ହେବା ପାଇଁ ପଛେଇବୁନି ଦୃଷ୍ଟି। ହେଲେ ଗୋଟାଏ କଥା ମନେ ରଖିବୁ, ନାତିଆର ଭୁଲ ନିଷ୍ପତ୍ତିକୁ ତୁ କେବେ ହେଲେ ସମର୍ଥନ କରିବୁନି, କେବେ ବି ଏଥିପାଇଁ ତାକୁ ସହଯୋଗ କରିବୁନି। ମତେ କଥା ଦେ ଦୃଷ୍ଟି, କଥା ଦେ। ତୁ ହଉଛୁ ନାତିଆର ଜୀବନ ସାଥୀ। ଆଉ ଯଦି ପୁଣି ଥରେ ନାତିଆ ତାର ସରଳତା ପାଇଁ କଷ୍ଟ ପାଇବ, ବିଶ୍ୱାସଘାତକତାର ଶିକାର ହବ, ତାହେଲେ ତୁ କ'ଣ ଶାନ୍ତିରେ ରହିପାରିବୁ? କହ ମା, ନାତିଆକୁ ଯଦି କଷ୍ଟ ହୁଏ ତାହେଲେ ତୁ କ'ଣ ନିଜକୁ କ୍ଷମା କରିପାରିବୁ? ତୁ ଚୁପ୍ ରହନି, କହ ମତେ, କଥା ଦେ।
ମୁଁ କଥା ଦଉଛି ଜେଜେମା, ମୁଁ ସବୁବେଳେ ଦିବ୍ୟ ବାବୁଙ୍କ ସାଙ୍ଗରେ ରହିବି। ମୁଁ ତାଙ୍କୁ ଏମିତି କିଛି ବି କରିବାକୁ ଦେବିନି ଯୋଉଥିରେ କି ତାଙ୍କର କିମ୍ବା ଏ ଘରର କ୍ଷତି ହେଉଥିବ। ଆଉ ଯଦି ଏଇ ସବୁ ପାଇଁ ମୋତେ ଦିବ୍ୟ ବାବୁଙ୍କ ବିରୁଦ୍ଧରେ ଯିବାକୁ ପଡ଼େ, ତାହେଲେ ବି ମୁଁ କେବେ ବି ପଛେଇବିନି। ମୁଁ ତାଙ୍କ ଶତ୍ରୁମାନଙ୍କୁ ଜିତିବାକୁ ଦେବିନି, କେବେ ବି ନୁହଁ।
ଆରେ ନା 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 ନା।
ଆଉ ଟିକେ ଦେ ବିକି, ଆଉ ଟିକେ ଦେ। ଏତିକି ଟିକେ କ'ଣ ଦଉଛୁ? ଆରେ ତୁ ଆଉ ଟିକେ ଗ୍ଲାସରେ ୱାଇନ୍ ଢାଳିଲୁ। ଦେଖ, ଦିବ୍ୟ ପାଖରେ ମିଛି ମିଛିକା ନାଟକ କରି କରି ମୁଁ ପୁରା ଟାୟାର୍ଡ ହେଇଯାଇଛି। ମିଛି ମିଛିକା କାନ୍ଦି କାନ୍ଦି ମୋ ମୁଣ୍ଡ ପୁରା ଜୋରରେ ବିନ୍ଧୁଛି। ମୁଁ ବହୁତ ଟାୟାର୍ଡ। ଦେଲୁ ଦେଲୁ, ତୁ ଆଉ ଟିକେ ଦେ।
ଏ ଅପା, ତତେ ପୁରା ମାନିଗଲୁ ମୁଁ ଆଜି। ତୋ ବୁଦ୍ଧି ପୁରା ତ ଶହେ ସଲାମ ଲୋ ମା, ତ ମଣକୁ ଶହେ। ଅପା, ତୁ ଯାହା କଲୁ ନା, ପୁରା ମାନେ ମୋ କଣକଣ ହେଇଯାଇଛି ଲୋ ଅପା। ମାନେ ତୋ ଆକ୍ଟିଂ ଆଗରେ ଅପା ପୁରା ବଡ଼ ବଡ଼ କଳାକାର ବି ଫିକା ପଡ଼ିଯିଗଲୋ। ତୁ ଯଦି ଆଜି ନାଟକଟା ଠିକ ଭାବରେ କରିନଥାନ୍ତୁ ନା, ତାହେଲେ ଏ ଘରୁ ଆମର ବାହାରିବାଟା ପୁରା ସିଓର ଥିଲା ଲୋ ଅପା। ତୁ ଠିକ ସମୟରେ ଆସିକି କଥାକୁ ତୁ ଏମିତି ଛନ୍ଦିଲୁ, ଏମିତି ଛନ୍ଦିଲୁ, ଦିବ୍ୟ ତ ମାନେ ଘର ସବୁ ଲୋକଙ୍କ କଥା, ମାନେ କାହା କଥା ରଖିଲାନି, ମାନେ ତତେ ଘରେ ରହିବା ପାଇଁ ରାଜି ହେଇଗଲା। ମୋ ଭଉଣୀ ଲୋ ମା, ଚଣ୍ଡୀ ମା, ଦୁର୍ଗା ମା, ତତେ ପୁରା ମାନିଗଲୁ ମା। କିନ୍ତୁ ଅପା, ଆମେ ମାନେ ଏଇ ତୋ ଟ୍ୟାଲେଣ୍ଟଟାକୁ ଆଜି ଆମେ ସେଲିବ୍ରେଟ୍ କରିବା। ଏ ଅପା, ତୁ ଶୁଣ ଶୁଣ ଅପା, ପ୍ଲିଜ୍ ତୁ ମୋ ସାଙ୍ଗରେ ଆଜି ଚିୟର୍ସ କରିବ ନା? ଗୋଟେ ପେକ୍, ଗୋଟେ ପେକ୍ ତୋ ପାଇଁ ବନଉଛି, ଛୋଟିଆ ପେକ୍।
ମାମୁଁ, ତମକୁ ଠିକ ଏଇ ସମୟରେ ସେଲିବ୍ରେଟ୍ କରିବାର ଥିଲା? ତାର ୱାଇନ୍ ବୋତଲଟା ଖୋଲିଦେଲ।
ଓହୋ ଭଣଜା, ଆମେ ଗୋଟେ ଏତେ ବଡ଼ ଖାଲରୁ ପଡୁ ପଡୁ ବଞ୍ଚିଗଲେ। ମାନେ ଏତେ ଦିନ ହେଲା ସବୁ ପ୍ଲାନ୍ ଗୁଡ଼ା ଆମର ପୁରା ବିଗିଡ଼ି ବିଗିଡ଼ି ଯାଉଥିଲା, କିନ୍ତୁ ଆଜି ଟିକେ ଫୁର୍ସତ ମିଳିଛି, ଆମେ ଟିକେ ସେଲିବ୍ରେଟ୍ କରିବାନି? ଆଁ, କ'ଣ ତୁ କହୁଛୁ ଅପା? ତୁ ତା
ଆଚ୍ଛା, ତମକୁ ତାହେଲେ ଏଇ ଛୋଟିଆ କଥାଟାକୁ ନେଇକି ସେଲିବ୍ରେଟ୍ କରିବାର ଅଛି? ମାମୁଁ, ଟିକେ ଭାବିଲ, ସତରେ କ'ଣ ଏଭଳି ସିଚୁଏସନରେ ଆମର ସେଲିବ୍ରେଟ୍ କରିବାର କଥା? ଦିବ୍ୟ ମହାପାତ୍ରକୁ ମମି ତାଙ୍କ କଥାରେ ଫୁସଲେଇ ଫାସିଲେଇ ନିଜ ହାତ ମୁଠାକୁ ନେଇ ଆସିଲେ। ହେଲେ ଏଥିରେ ଆମର ଲାଭ କ'ଣ ହେଲା? ବାସ୍ ଏ ଘରେ ରହିବାର ପରମିସନ୍ ମିଳିଗଲା, ଏତିକି ତ? ଆଉ ତମମାନେ ଏମିତି ହେଉଛ ଯେମିତି ସେ ଦିବ୍ୟ ମହାପାତ୍ର ତମକୁ ବହୁତ ବଡ଼ ସିନ୍ଧୁକ ଦେଇଦେଇଛି। ତମମାନେ ଭୁଲି ଯାଅନି ଯେ ଏବେ ବି ସବୁ ସମ୍ପତ୍ତି ସେ ଦୃଷ୍ଟି ହାତ ମୁଠାରେ ଅଛି। ତେଣୁ ଦୟାକରି ଦୟାକରି ଏ ଫାର୍ସ ବନ୍ଦ କରିକି ସେ ଦୃଷ୍ଟିକୁ କେମିତି ହାତ ମୁଠାକୁ ଆଣିହେବ ସେ କଥା ଚିନ୍ତା କର। ସେଇଟା କ'ଣ ଆମ ପାଇଁ ଜରୁରୀ ନୁହେଁ?
ଓହୋ ଦୀପୁ, ତୁ ଏଇ କଥାକୁ ନେଇ ଏତେ ଟେନସନ କାହିଁକି ହଉଛୁ? ତୋର ଆଉ ପିକୁର ଯେତିକି ଭାଗ ଅଛି ତାର ସବୁ ଦାୟିତ୍ୱ ଦିବ୍ୟ ନେଇଛି ପରା। ସେ ଯେମିତି ହେଲେ ବି ତମ ଦି ଜଣଙ୍କ ଭାଗ ଦୃଷ୍ଟି ପାଖରୁ ଅସୁଲ କରିବ। ବାକି ରହିଲା ଦିବ୍ୟର ଭାଗ କଥା, ତା ଭାଗଟା ମୁଁ କେମିତି ତାଠୁ ଆଣିବି ସେ ବୁଦ୍ଧି ମୋତେ ବେଶ ଭଲ ଭାବରେ ଜଣାଅଛି। ତୁ ଆଉ ଟେନସନ ନେନି, ଏବେ ଟିକେ ରିଲାକ୍ସ।
ହେଲେ ଅପା, ଗୋଟେ କଥା ଭାବିଲା ବେଳକୁ ମତେ କାହିଁ ଟିକେ ଡର ଲାଗୁଛି। ମାନେ ଦୃଷ୍ଟି ଏ ସମ୍ପତ୍ତିକୁ ଭାଗ ହବାକୁ ଦବ ତ?
ହେ ମା ଦକ୍ଷିଣକାଳୀ, ମତେ ଶକ୍ତି ଦେ ମା। ଆଜି ହୁଏତ ମତେ ଦିବ୍ୟ ବାବୁଙ୍କ ବିରୁଦ୍ଧରେ ଯିବାକୁ ପଡ଼ିପାରେ। ମୋ ପାଇଁ ତାଙ୍କ ବିପକ୍ଷରେ ଯିବାଟା କେତେ ଯେ କଷ୍ଟ, ସେ କଥା ତୁ ବହୁତ ଭଲ ଭାବେ ଜାଣିଛୁ ମା। ହେଲେ ଏ ଘର, ଏ ପରିବାରର ମଙ୍ଗଳ ପାଇଁ ଆଜି ମତେ ଏସବୁ କରିବାକୁ ପଡ଼ିବ। ମତେ ସାହା ହ ମା। ଦିବ୍ୟ ବାବୁଙ୍କ ଆଗରେ ମୁଁ ଯେମିତି ଦୁର୍ବଳ ନ ହେଇଯାଏ, ମୁଁ ଯେମିତି ମୋ କାମରେ ସଫଳ ହୁଏ, ସେଥିପାଇଁ ତୁ ମତେ ସାହସ ଦେ ମା, ମତେ ସାହସ ଦେ।
ଦୃଷ୍ଟି, ତମେ ବାହାରେ କାହିଁକି ଠିଆ ହେଇଛ? ଆସ, ଭିତରକୁ ଆସ।
ଦିବ୍ୟ ବାବୁ, ଆପଣ ମତେ ଏଠିକି କାହିଁକି ଡକେଇଛନ୍ତି?
ଦୃଷ୍ଟି, ମୁଁ ଜାଣିଛି ତମର ମୋ ପ୍ରତି ବହୁତ ସମ୍ମାନ ଅଛି। ତମେ ମୋର ସବୁ କଥା ମାନ। ଆଉ ମୁଁ ଯଦି ତମକୁ କିଛି ମାଗିବି ତାହେଲେ ତମେ ମୋତେ ଦବ ନା? ଦେଖ ଦୃଷ୍ଟି, ମୁଁ କଥା ଦେଇସାରିଛି। ଆଉ ମୁଁ ଜାଣିଛି ଯେ ମୁଁ ଯଦି ତମକୁ କିଛି ମାଗିବି ତାହେଲେ ତମେ ମୋତେ କେବେ ବି ମନା କରିବନି। ତମେ ଆଜି ଯାଏଁ କେବେ ବି ମୋ ବିରୁଦ୍ଧରେ ଯାଇନ, ଆଉ ଆଜି ବି ତମକୁ ଠିକ୍ ସେମିତି ହିଁ କରିବାକୁ ପଡ଼ିବ। ତମକୁ ମୋ କଥାର ମାନ ରଖିବାକୁ ହବ। ପ୍ଲିଜ୍ ଦୃଷ୍ଟି, ମୁଁ ବହୁତ ସାହସ ସଞ୍ଚୟ କରିକି ତମକୁ ଏ କଥା କହୁଛି। ତମେ ମୋତେ ନିରାଶ କରିବନି। ମୁଁ ଯେମିତି ଖାଲି ହାତରେ ନ ଫେରେ।
ଆପଣଙ୍କର କ'ଣ ଇଚ୍ଛା ଅଛି ଦିବ୍ୟ ବାବୁ?
ଦେଖ ଦୃଷ୍ଟି, ବାପାଙ୍କ ୱିଲ୍ରେ ଯାହା ହେଇଛି ସେଇଟା କିଛି ବି ଠିକ୍ ହେଇନି। ଏଇଟା ଅନ୍ୟାୟ। ମୁଁ ସେ ୱିଲ୍ରେ ହେଇଥିବା ଭୁଲକୁ ସୁଧାରି ଦେବାକୁ ଚାହୁଁଛି। ମୁଁ କେବେ ବି ଏମିତି ଅନ୍ୟାୟ ହେବାକୁ ଦେଇପାରିବିନି।
ଅନ୍ୟାୟ? ଆପଣ ଏ କ'ଣ କହୁଛନ୍ତି ଦିବ୍ୟ ବାବୁ? କୋଉ ଅନ୍ୟାୟ?
ହଁ ଦୃଷ୍ଟି, ବାପାଙ୍କ ୱିଲ୍ରେ ମୋ ଦି ଭାଇ ମାନେ ଦୀପୁ ଆଉ ପିକୁ, ଏମାନଙ୍କୁ ସବୁ ସମ୍ପତ୍ତିରୁ ବେଦଖଲ କରାଯାଇଛି। ସେମାନଙ୍କ ଏଇ ଘରେ ଆଉ ସବୁ ସମ୍ପତ୍ତି ଉପରେ କ'ଣ କିଛି ବି ଅଧିକାର ନାହିଁ? ନାଇଁ ଦୃଷ୍ଟି, ଏଇଟା ଠିକ୍ ନୁହଁ। ମୁଁ ଚାହୁଁନି ସେମାନଙ୍କ ସହ ଏମିତି କିଛି ବି ହଉ। ବାପା ଯାହା କଲେ ସେଇଟା ଭୁଲ। ଏବେ ମୁଁ ସେଇ ଭୁଲକୁ ସୁଧାରି ଦେବାକୁ ଚାହୁଁଛି। ଚାଲ ଦୃଷ୍ଟି, ଆମେ ଦି ଜଣ ମିଶି ଏଇ ଭୁଲକୁ ସୁଧାରି ଦେବା। ଦେଖ, ଆମେ ଦି ଜଣ ଏଇ ଘରର ବଡ଼ ପୁଅ ଓ ବଡ଼ ବୋହୂ, ଆଉ ଆମେ ହିଁ ଦୀପ ଆଉ ପିକୁର ବଡ଼ ଭାଇ ଆଉ ଭାଉଜ। ସେମାନେ ଆମକୁ ହିଁ ଦେଖିକି ସବୁ କିଛି ଶିଖିବେ। ଆଉ ଆଜି ଯଦି ଆମେ ଏଇ ଅନ୍ୟାୟକୁ ସୁଧାରି ଦେବା, ତାହେଲେ ଭବିଷ୍ୟତରେ ସେମାନେ ଆମ ସହ ଅନ୍ୟାୟ କରିବା ପୂର୍ବରୁ ଦୁଇଥର ଭାବିବେ, ଆଉ ସେମାନଙ୍କ ବ୍ୟକ୍ତିତ୍ୱରେ ପରିବର୍ତ୍ତନ ବି ଆସିଯିବ। ଦୃଷ୍ଟି,
ଦକ୍ଷିଣକାଳୀ, ମୁଁ ଏବେ କ'ଣ କରିବି? ଦିବ୍ୟ ବାବୁ ମୋତେ ଯେମିତି ଅନୁରୋଧ କରୁଛନ୍ତି, ମୁଁ ତାଙ୍କ କଥାକୁ କେମିତି କାଟିବି ମା, କେମିତି?
ଦୃଷ୍ଟି, ମୁଁ ଭାବୁଛି ଆମେ ଆମ ସମ୍ପତ୍ତିକୁ ଦି ଭାଗରେ କରି ଦୀପ ପିକୁ ନାଁରେ କରିଦେବା। ତମେ କ'ଣ କହୁଛ? ମୁଁ ଠିକ୍ କହିଲି ନା? ତମେ ଦେଖିବ ଦୃଷ୍ଟି, ୟା ପରେ କାହା ମନରେ ଅସନ୍ତୋଷ ରହିଯିବନି, କିଏ ବି ଆଉ ମନ ଊଣା କରିବେନି।
ମୁଁ ଜାଣିନି ନାତିଆ ତୋତେ କାହିଁକି ତା ପାଖକୁ ଡକେଇଛି। ମୁଁ ଏଇଟା ବି ଜାଣିନି ସେ ତୋ ସହିତ କ'ଣ କଥା ହବ। ହେଲେ ନାତିଆ ବୁଝିପାରୁନି ଯେ ସେ ନିଜେ ହିଁ ତାର ନିଜର ବଡ଼ ଶତ୍ରୁ। ସେଥିପାଇଁ ତତେ ତାର ଭଲ ମନ୍ଦ କଥା ବୁଝିବାକୁ ପଡ଼ିବ, ତତେ ହିଁ ତାର ସ୍ୱାର୍ଥ ଦେଖିବାକୁ ପଡ଼ିବ। ଆଉ ଏଥିପାଇଁ ଯଦି କଠୋର ହେବାକୁ ପଡ଼େ ତାହେଲେ ତୁ ଅନିଚ୍ଛା ପ୍ରକାଶ କରିବୁନି। ଆଉ ଯଦି ଦରକାର ପଡ଼େ ତାହେଲେ ତୁ ତା ପାଖରେ ଖରାପ ହେବା ପାଇଁ ପଛେଇବୁନି ଦୃଷ୍ଟି। ହେଲେ ଗୋଟାଏ କଥା ମନେ ରଖିବୁ, ନାତିଆର ଭୁଲ ନିଷ୍ପତ୍ତିକୁ ତୁ କେବେ ହେଲେ ସମର୍ଥନ କରିବୁନି। ମତେ କଥା ଦେ ଦୃଷ୍ଟି, କଥା ଦେ। ତୁ ହଉଛୁ ନାତିଆର ଜୀବନ ସାଥୀ।
ମୁଁ କଥା ଦଉଛି ଜେଜେମା, ମୁଁ ସବୁବେଳେ ଦିବ୍ୟ ବାବୁଙ୍କ ସାଙ୍ଗରେ ରହିବି। ମୁଁ ତାଙ୍କୁ ଏମିତି କିଛି ବି କରିବାକୁ ଦେବିନି ଯୋଉଥିରେ କି ତାଙ୍କର କିମ୍ବା ଏ ଘରର କ୍ଷତି ହେଉଥିବ।
ତାହେଲେ ମୁଁ ସାଙ୍ଗେ ସାଙ୍ଗେ ଦେବୀଦାସ ଅଙ୍କଲଙ୍କ ପାଖକୁ ଯାଇ ନୂଆ ବିଲ୍ଟା ବନେଇବା ପାଇଁ କହିଦେଉଛି। ତମେ ଦେଖିବ ଦୃଷ୍ଟି, ଏଥିରେ ବେଶୀ ସମୟ ଲାଗିବନି। ସବୁକିଛି ତ ତମ ନାଁରେ ଅଛି, ତମକୁ ବାସ୍ ସେ ବିଲ୍ର ପେପରରେ ଦସ୍ତଖତ କରିବାର ଅଛି। ଆଉ ଏ କାମଟା ସରିଗଲା ପରେ ମୋ ମୁଣ୍ଡରୁ ଗୋଟେ ବହୁତ ବଡ଼ ବୋଝଟେ ଖସିଯିବ। ମୁଁ ଏବେ ନିଜକୁ ଦୋଷୀ ବୋଲି ମାନୁଛି ଦୃଷ୍ଟି, କାହିଁକିନା ଏସବୁ ସମ୍ପତ୍ତିରେ ମୋ ଦି ଭାଇଙ୍କର କିଛି ବି ଭାଗ ନାହିଁ। ମୁଁ ଏ ସମ୍ପତ୍ତିର ତିନି ଭାଗ କରି ମୋ ଦି ଭାଇଙ୍କୁ ସେ ଭାଗ ଦେଇସାରିଲା ପରେ ମୋ ମନକୁ ବହୁତ ଶାନ୍ତି ମିଳିବ, ବହୁତ ଖୁସି ହେବି ମୁଁ। ହଁ ଦୃଷ୍ଟି, ଶେଷରେ ମୋର ଏତେ ବଡ଼ ଦାୟିତ୍ୱ ସରିଯିବ, ମୁଁ ଗୋଟେ ବହୁତ ବଡ଼ ଦୋଷରୁ ମୁକୁଳିଯିବି।
ତାହେଲେ କ'ଣ ସତରେ ମୋତେ ଏବେ ଦିବ୍ୟ ବାବୁଙ୍କ ବିରୁଦ୍ଧରେ ଯିବାକୁ ପଡ଼ିବ? ତାଙ୍କ ସାମ୍ନାରେ କ'ଣ ମୋତେ ଖରାପ ହେବାକୁ ପଡ଼ିବ? ହଁ, ମୋତେ ସାହସର ସହିତ ଏ ପରିସ୍ଥିତିକୁ ମୁକାବିଲା କରିବାକୁ ପଡ଼ିବ। ତା ନହେଲେ ମୁଁ ଜେଜେମାଙ୍କୁ ଦେଇଥିବା କଥାକୁ କେବେ ବି ରଖିପାରିବିନି। ଆଉ ସେମିତିରେ ଦିବ୍ୟ ବାବୁ ସତରେ ଭୁଲ ହିଁ କରୁଛନ୍ତି। ସେ ଯାହା କରିବାକୁ ଚାହୁଁଛନ୍ତି ସେଇଥିରେ ତାଙ୍କର ହିଁ କ୍ଷତି ହେବ। ଦୀପୁଙ୍କୁ ସିନା ଏ ସମ୍ପତ୍ତିରେ ଲୋଭ ନାହିଁ, ହେଲେ ବାକି ସମସ୍ତଙ୍କର ତ ବହୁତ ଲୋଭ ଅଛି। ସମ୍ପତ୍ତି ଲୋଭରେ ସେମାନେ ଦିବ୍ୟ ବାବୁଙ୍କ ଆଗରେ ନିଜକୁ ଭଲ ଦେଖେଇବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ସେମାନଙ୍କୁ ତାଙ୍କ ଯୋଜନାରେ କେମିତି ସଫଳ ହେବାକୁ ଦେବି? କେମିତି ଜିତିବାକୁ ଦେଇପାରିବି ମୁଁ ସେମାନଙ୍କୁ?
କୁହ ଦୃଷ୍ଟି, ମୁଁ ଠିକ୍ କହୁଛି ନା? କୁହ ମୋତେ। ମୁଁ ଜାଣିଛି ତମେ ବି ମନେ ମନେ ଏଇ କଥା ହିଁ ଭାବୁଛ। ତାହେଲେ ମୁଁ ଦେବୀଦାସ ଅଙ୍କଲକୁ ଫୋନ୍ କରି ଡାକିଦେବି? ନାଇଁ ଦୃଷ୍ଟି, ମୁଁ ସାଙ୍ଗେ ସାଙ୍ଗେ ଦେବୀଦାସ ଅଙ୍କଲକୁ ଫୋନ୍ କରି ଡାକିଦେଉଛି। କ'ଣ ହେଲା ଦୃଷ୍ଟି, ତମେ ମୋତେ କାହିଁକି ଅଟକେଇଲ?
ଆପଣ କାହାକୁ ବି ଫୋନ୍ କରନ୍ତୁନି ଦିବ୍ୟ ବାବୁ। ଫୋନ୍ କରି କିଛି ବି ଲାଭ ହେବନି, କାହିଁକି ନା ମୁଁ ଏଇ ସମ୍ପତ୍ତିକୁ କିଛି ବି ଭାଗ ହେବାକୁ ଦେବି।
ଦୃଷ୍ଟି, ତମେ ଇଏ କ'ଣ କହୁଛ?
ମୁଁ ଆପଣଙ୍କୁ କହିଲି ନା, ମୁଁ ଏଇ ସମ୍ପତ୍ତିକୁ ଭାଗ ହେବା ପାଇଁ ଦେଇପାରିବିନି। ଭଲ ହବ ଆପଣ ମୋଠୁ ଏମିତି କିଛି ବି ଆଶା ନ ରଖିବେ। ଆଉ ତା ଛଡ଼ା ବାପା ଯାହା ବି କରିଛନ୍ତି ସବୁ କିଛି ଭାବିଚିନ୍ତି ହିଁ କରିଛନ୍ତି। ସେ ନିଜେ ହିଁ ଦସ୍ତାବିଜ ତିଆରି କରିଥିଲେ, ଆଉ ଆମର ସେଇ କାଗଜପତ୍ରରେ କିଛି ବି ବ୍ୟତିକ୍ରମ କରିବାଟା ଠିକ୍ ହବନି। ଦେଖନ୍ତୁ ଦିବ୍ୟ ବାବୁ, ସମ୍ପତ୍ତି ବାପାଙ୍କର, ସେଇଥିପାଇଁ ତାଙ୍କର ଯାହା ଇଚ୍ଛା ସେ କରିପାରିବେ। ହେଲେ ମୁଁ ନୁହେଁ। ମତେ ବାସ୍ ସେଇ ସମ୍ପତ୍ତିକୁ ଜଗିବାର ଦାୟିତ୍ୱ ଦିଆଯାଇଛି, ତେଣୁ ମୁଁ ଆପଣଙ୍କ କଥାରେ ରାଜି ହେଇପାରିବିନି। ସମ୍ପତ୍ତିକୁ ଭାଗ କରିବା ତ ଦୂରର କଥା, ମୁଁ ସେ ସମ୍ପତ୍ତିର ଦସ୍ତାବିଜରେ ହାତ ବି ମାରିପାରିବିନି।
ଦୃଷ୍ଟି, ତମେ ମୋତେ ମନା କରୁଛ, ମୋ କଥା ବି ମାନିବାକୁ ରାଜି ନୁହଁ। ଆରେ ମୁଁ ତମକୁ କହିଲି ନା, ମୁଁ ମାଙ୍କୁ କଥା ଦେଇସାରିଛି, ତମେ କ'ଣ ଶୁଣିପାରିଲନି? ତମେ ତ ଜାଣିଛ ନା ଦୃଷ୍ଟି, ଦୀପୁ ଆଉ ପିକୁ ପ୍ରତି ଯୋଉ ଅନ୍ୟାୟ ହେଇଛି ସେଟା ମୁଁ ସୁଧାରିବାକୁ ଚେଷ୍ଟା କରୁଛି, ତାପରେ ବି ତମେ ମୋତେ ସହଯୋଗ କରୁନ କାହିଁକି ଦୃଷ୍ଟି, କାହିଁକି?
ମତେ କ୍ଷମା କରିଦିଅନ୍ତୁ ଦିବ୍ୟ ବାବୁ, ମୁଁ ଆପଣଙ୍କୁ ଏଇଥିରେ କିଛି ବି ସହଯୋଗ କରିପାରିବିନି। ବାପାଙ୍କ ଇଚ୍ଛା ଆଗରେ ମୁଁ କେହି ବି ନୁହେଁ, ସେଇଥିପାଇଁ ସମ୍ପତ୍ତିରେ କିଛି ଭାଗ ହେଇପାରିବନି।
ୟା ମାନେ ତମେ ମୋ କଥା ମାନିବନି, ମୋ ଭାଇମାନଙ୍କୁ କିଛି ବି ମିଳିବନି, ମୋ ଆଖି ସାମ୍ନାରେ ସେମାନେ କଷ୍ଟ ପାଇବେ।
କିଏ କହିଲା ସେମାନେ କଷ୍ଟ ପାଇବେ? ସେମାନଙ୍କ ସାଙ୍ଗରେ ତ ଆପଣ ଅଛନ୍ତି ନା। ଆପଣ ତ ତାଙ୍କ ବଡ଼ ଭାଇ, ଆପଣ ତ ଛାଇ ହେଇ ସବୁବେଳେ ତାଙ୍କ ପାଖେ ପାଖେ ରହିବେ। ଆପଣ ତ କେବେ ବି ଅନ୍ୟାୟ କିମ୍ବା ଅବିଚାର କରିବା ଲୋକ ନୁହନ୍ତି। ମା, ମାମୁଁ ଆଉ ତାଙ୍କ ପୁଅମାନଙ୍କୁ ନେଇ ଏ ଘରୁ ବାହାରି ଯାଉଥିଲେ, ହେଲେ ଆପଣ ତାଙ୍କୁ ନ୍ୟାୟ ଦେବାକୁ ଯାଇ ତାଙ୍କୁ ପୁଣି ଥରେ ଏ ଘରେ ରହିବାର ସୁଯୋଗ ଦେଲେ। ଆପଣଙ୍କ ଭଳି ଉଦାର ଗୋଟେ ବଡ଼ ଭାଇଟେ ଥାଉ ଥାଉ ସେମାନଙ୍କୁ ଚିନ୍ତା କରିବା କ'ଣ ଦରକାର? ଯୋଉଟା ଆପଣଙ୍କର ସେଇଥିରେ ସେମାନଙ୍କର ବି ଅଧିକାର ଅଛି। ତାହେଲେ ସମ୍ପତ୍ତି ତାଙ୍କ ନାଁରେ କାହିଁକି ଅଲଗା ଭାଗ ହବ? ନାଇଁ ଦିବ୍ୟ ବାବୁ, ନାଇଁ, ମୁଁ ଆପଣଙ୍କ କଥାରେ ରାଜି ନୁହେଁ।
ତମେ ସବୁ କ'ଣ କହୁଛ ଦୃଷ୍ଟି? ବାପା ତମ ନାଁରେ ସବୁ ସମ୍ପତ୍ତି କରିଦେଇଛନ୍ତି ବୋଲି ତମର ଯାହା ଇଚ୍ଛା ତମେ ସେଇଆ କରିବ ନା କ'ଣ? ତମେ ଭୁଲି ଯାଅନି ଦୃଷ୍ଟି, ଯଦି ମୋ ନାଁରେ ସବୁ ସମ୍ପତ୍ତି ହେଇଯାଇଥାନ୍ତା ତାହେଲେ ମୋ ଜୀବନ ପ୍ରତି ବିପଦ ଆସିପାରିଥାନ୍ତା। ସେଥିପାଇଁ ବାପା ସବୁ କିଛି ତମ ନାଁରେ କରିଦେଇଛନ୍ତି।
ମୁଁ ଜାଣିଛି ଦିବ୍ୟ ବାବୁ, ଏଇ ସମ୍ପତ୍ତି ମୋର ନୁହେଁ, ମୁଁ କେବଳ ଏଇ ସମ୍ପତ୍ତିର ଜଗୁଆଳି, ତା ଛଡ଼ା ଆଉ କିଛି ବି ନୁହଁ। ଏଇ ସବୁ କିଛି ଆପଣଙ୍କର, ଆପଣଙ୍କର ହିଁ ଏଇ ସମ୍ପତ୍ତିରେ ପ୍ରଥମ ଅଧିକାର ଅଛି। ଆପଣ ଏମିତି ଭାବନ୍ତୁନି ଯେ ସମ୍ପତ୍ତି ମୋ ନାଁରେ ହେଇଯାଇଛି ବୋଲି ମୁଁ ମାଲିକାଣୀ ହେବା ପାଇଁ ଚେଷ୍ଟା କରୁଛି କିମ୍ବା ମୋର ଏଇ ସବୁଥିରେ ଲୋଭ ଅଛି। ଆପଣ ଭୁଲ ଭାବୁଛନ୍ତି ଦିବ୍ୟ ବାବୁ। ମୁଁ ଆପଣଙ୍କୁ କହିଲି ନା, ମୁଁ ବାସ୍ ବାପା ଦେଇଥିବା ଦାୟିତ୍ୱକୁ ଭଲରେ ତୁଲେଇବା ପାଇଁ ଚେଷ୍ଟା କରୁଛି। ଏଇ ସମ୍ପତ୍ତିର ଗୋଟେ ଜଗୁଆଳି ଛଡ଼ା ମୋର ଆଉ କିଛି ବି ପରିଚୟ ନାହିଁ। ହେଲେ ସବୁଠାରୁ ଦୁଃଖର ବିଷୟ କ'ଣ ଜାଣିଛନ୍ତି? ମତେ ଏଇ ସମ୍ପତ୍ତିକୁ ଆପଣଙ୍କ ଠାରୁ ବଞ୍ଚେଇବା ପାଇଁ ପଡୁଛି। ମୁଁ ଡରୁଛି କାଳେ ଆପଣ ଏଇ ସମ୍ପତ୍ତିକୁ କୋଉ ଭୁଲ ଲୋକ ହାତରେ ନ ଟେକି ଦିଅନ୍ତୁ। ଏଇ କିଛି ସମୟ ଆଗରୁ ଆପଣ କହିଲେ ନା, ବାପା ଆପଣଙ୍କୁ ବିପଦରୁ ବଞ୍ଚେଇବା ପାଇଁ ଏ ସବୁ କିଛି ମୋ ନାଁରେ କରିଦେଇଛନ୍ତି। ହେଲେ ଆପଣ କ'ଣ କେବେ ଏଇ କଥା ଭାବିଛନ୍ତି, କୋଉ କଥାକୁ ନେଇ ବାପାଙ୍କ ମନରେ ଏତେ ଡର ଥିଲା? କାହାଠାରୁ ବିପଦ ଆସିବାର ସମ୍ଭାବନା ଅଛି? ସିଏ ଆଉ କେହି ନୁହନ୍ତି, ଆପଣଙ୍କ ସାବତ ମା। ସବୁ ସତ କଥା ଜାଣି ସାରିଲା ପରେ ବି ଆପଣ ସବୁ କିଛିକୁ ଏଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି, ଅଣଦେଖା କରୁଛନ୍ତି। ହେଲେ ମୁଁ ସେମିତି କିଛି କରିପାରିବିନି ଦିବ୍ୟ ବାବୁ। ଏଇ ଘର, ଏଇ ସମ୍ପତ୍ତିକୁ ରକ୍ଷା କରିବା ପାଇଁ ମତେ ଯାହା ଠିକ ଲାଗିବ ମୁଁ ସେଇଆ କରିବି। ମୋ ଆଖି ସାମ୍ନାରେ ବିପଦ ଦେଖି ମୁଁ କେବେ ସେ ବିପଦକୁ ମୋ ଘରକୁ ଡାକିକି ଆଣେନି। ହେଲେ ଆପଣ ସେ ଭୁଲ କରିଛନ୍ତି, ଆଉ ଆପଣଙ୍କ ସେଇ ଭୁଲକୁ ଏବେ ମତେ ସୁଧାରିବାକୁ ପଡ଼ିବ। ଏଇ ପରିସ୍ଥିତିକୁ ମୁଁ ସମ୍ଭାଳିବି।
ମୁଁ ବଞ୍ଚିଥିବା ଯାଏ କେବେ ବି ଏଇ ସମ୍ପତ୍ତିକୁ ଭାଗ ହବାକୁ ଦେବିନି। ମୁଁ କେବେ ବି ଏମିତି କିଛି ହବାକୁ ଦେବିନି। ମତେ କ୍ଷମା କରିଦିଅନ୍ତୁ ଦିବ୍ୟ ବାବୁ, ମୁଁ ଆପଣଙ୍କ କଥା ମାନିପାରିବିନି।
ଦୃଷ୍ଟି, ତମେ କ'ଣ ଭାବୁଛ ଦୃଷ୍ଟି? ସବୁ ସମ୍ପତ୍ତି ତମ ନାଁରେ ଅଛି ବୋଲି ମୋ ହାତ ବାନ୍ଧି ହେଇଯାଇଛି? ମୁଁ କ'ଣ କିଛି କରିପାରିବିନି? ତମେ ଯାହା କହିବ ସେଇଆ ହବ? ଯିବା ଆଗରୁ ଗୋଟେ କଥା ମନେ ରଖ ଦୃଷ୍ଟି, ତମେ ଯାହା ଚାହୁଁଛ ସେମିତି କେବେ ବି ହେଇପାରିବନି। ତମ ଇଚ୍ଛା ବେଶୀ ସମୟ ଧରି ରହିବନି। ଆଉ ତମେ ଭୁଲି ଯାଅନି ଦୃଷ୍ଟି, ବାପା ଏବେ ବଞ୍ଚିଛନ୍ତି। ଯଦି ମୁଁ ଚାହିଁବି ତାହେଲେ ଘରର ସବୁ ଲୋକଙ୍କ ସାମ୍ନାରେ ସତ କଥାଟା କହିପାରିବି ଯେ ବାପା ବଞ୍ଚିଛନ୍ତି। ତମେ ଯାହା କରୁଛ କର, ହେଲେ ମୁଁ ମାଆଙ୍କୁ ଦେଇଥିବା କଥା ଯେମିତି ହେଲେ ପୁରା କରିବି। ତମେ ଯେତେ ଅନିଚ୍ଛା ପ୍ରକାଶ କଲେ ବି ମୋ ବାପାଙ୍କୁ କହି ଗୋଟେ ନୂଆ ବିଲ୍ ତିଆରି କରିବି ଆଉ ସବୁ ସମ୍ପତ୍ତିକୁ ଆମ ତିନି ଭାଇଙ୍କ ଭିତରେ ବାଣ୍ଟିଦେବି।
ହେ ମା ଦକ୍ଷିଣକାଳୀ, ଦିବ୍ୟ ବାବୁ କାହିଁକି ଏମିତି କରୁଛନ୍ତି? ଏମିତି କଲେ କେତେ ବଡ଼ ସର୍ବନାଶ ହବ ସେଇ କଥା ଦିବ୍ୟ ବାବୁ କଳ୍ପନା ବି କରିପାରିବେ।
କ'ଣ ହେଲା ଦୃଷ୍ଟି, ଏମିତି ଚୁପ୍ କାହିଁକି ହେଇଗଲ? କୁହ, କିଛି ତ କୁହ। ତମେ କ'ଣ ଭାବୁଛ? ଆରେ କିଛି ତ କୁହ। ମୁଁ ତମକୁ ଯାହା ବି କହିଲି ମୁଁ ସେଇଆ ହିଁ କରିବି। କୁହ, ତମେ ମତେ କେମିତି ଅଟକେଇବ?